ବୁଝିବା। ଆମେ SGP 1ଟାକୁ ଭଲ ଭାବରେ ଆମେ ମାନେ ବୁଝିଗଲେ। ତାପରେ SGP 1ର କିଛି କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ କିଛି ଦେଇଛି। ସେଇ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍କୁ ଆମେମାନେ ଆଲୋଚନା କରିବା, ଗୋଟେ ଗୋଟେ ପଢ଼ିକି ଆଲୋଚନା କରିବା, ତାର ଉତ୍ତର କ'ଣ ହେବ। ଦେଖ, ପ୍ରଥମ ପ୍ରଶ୍ନ ସେ କହିଛି 1 number, who are there in the part of the story? ଏଇ ଷ୍ଟୋରିର ଯୋଉ ପାର୍ଟଟା ଆମେ ପଢିଲେ, SGP 1 ପଢିଲେ, SGP 1 ପାର୍ଟରେ କେଉଁମାନେ ଥିଲେ? Who were the characters in this part of the story? ଏଇ ଷ୍ଟୋରିର କୋଉମାନେ କ୍ୟାରେକ୍ଟର ଥିଲେ? କେଉଁମାନେ କ୍ୟାରେକ୍ଟର ଥିଲେ ନା ପ୍ରଥମେ ଯେ ଚୋରି କରିଛି, ଦି ଥିଫ୍, ପ୍ରଥମ ପର୍ସନ। ସେକେଣ୍ଡ କିଏ? The man whose purse was stolen, ଯୋଉ ଲୋକଟିର ଚୋରି ହୋଇଛି। ଥାର୍ଡର କିଏ ନା ଦି ଲୟର, ଓକିଲ ଜଣକ। ଫୋର୍ଥର କିଏ ନା ତୁମର ୱିଟନେସ୍ ଯୋଉ ରହିଛନ୍ତି, ଦି ଜଣ ୱିଟନେସ୍ କଥା କୁହାହେଇଛି, କିନ୍ତୁ ତୃତୀୟ ୱିଟନେସ୍ ଆବସେଣ୍ଟ ଥିଲେ, ତେଣୁ ୱିଟନେସ୍ କଥା ମଧ୍ୟ କୁହାହେଇଛି। ତାପରେ କିଏ ନା ଜଜ୍। ଏଇସବୁ କ୍ୟାରେକ୍ଟର ପ୍ରଥମ ପାର୍ଟରେ ଆପିୟର ହୋଇଛନ୍ତି। ତାହେଲେ ଆମେ କେମିତି ଲେଖିବା, କ'ଣ ଉତ୍ତର ଲେଖିବା? ପ୍ରଶ୍ନ କ'ଣ କରିଥିଲା ନା who are there in this part of the story? ଆମେ ଲେଖିବା there are a thief, the man whose purse was stolen, ସବୁ କମା ଦେଇକି ଆମେ ଲେଖିବା the man whose purse was stolen, the three witnesses, the judge, the lawyer are present in this part of the story. ଏଇ ଷ୍ଟୋରିର ଏଇ ଅଂଶରେ ବା ଷ୍ଟୋରିର ଏଇ ଅଂଶରେ ଏଇମାନେ ଉପସ୍ଥିତ ଅଛନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ ଉତ୍ତର କ'ଣ କରିବା? ଦ୍ୱିତୀୟ ପ୍ରଶ୍ନ ସେ କହିଛି what did the thief steal? ଚୋରଟି କ'ଣ ଚୋରି କରିଥିଲା? What did the thief steal? ଏଟା ପାଷ୍ଟ ସିମ୍ପଲରେ ପ୍ରଶ୍ନ ପଚାରିଛି। The thief stole, steal ର ପାଷ୍ଟ ଫର୍ମ ହଉଛି stole. The thief stole a purse from a man. ଗୋଟେ ଲୋକଟି ଠାରୁ ଗୋଟେ ପର୍ସ ଚୋରି କରିଥିଲା। ଚୋରଟି କ'ଣ ଚୋରି କରିଥିଲା ନା ଚୋରଟି ଲୋକଟି ଠାରୁ ଗୋଟେ ପର୍ସ ଚୋରି କରିଥିଲା। The thief stole a purse from a man. ତୃତୀୟ ପ୍ରଶ୍ନ କ'ଣ ଅଛି? Who arrested the thief? ଚୋରକୁ କିଏ ଆରେଷ୍ଟ କଲା? Who arrested the thief? The police arrested the thief. Police ଚୋରକୁ ଆରେଷ୍ଟ କଲା, ଗିରଫ କଲା। ଚୋରକୁ କିଏ ଗିରଫ କଲା? The police arrested the thief. ଚୋରକୁ ପୋଲିସ ଗିରଫ କଲା। 4 ନମ୍ବର ପ୍ରଶ୍ନ, where did the police send him to? Police ତାକୁ କେଉଁଠିକୁ ପଠାଇଲା? The police sent him to jail. Police ଯେତେବେଳେ ଆରେଷ୍ଟ କରେ ସେ କେଉଁଠି ପଠାଏ? ଜେଲକୁ ପଠାଏ। ଏଠି ମଧ୍ୟ ସେଇଆ ହେଇଛି। The police sent him ବା sent the thief to jail, ଜେଲକୁ ପଠାଇଲା। 5 ନମ୍ବର ପ୍ରଶ୍ନ, who hired a lawyer and three witnesses? ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ କିଏ ଯୋଗାଡ଼ କରିଥିଲା? କିଏ ନିଯୁକ୍ତି କରିଥିଲା? କିଏ ନିଯୁକ୍ତି କରିଥିଲା ନା the man whose purse was stolen hired a lawyer and three witnesses. ଯୋଉ ଲୋକଟିର ପର୍ସ ଚୋରି ହୋଇଥିଲା ସେଇ ଲୋକଟି ହିଁ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ ନିଯୁକ୍ତି କରିଥିଲା। 6 ନମ୍ବର ପ୍ରଶ୍ନ ଅଛି, Why couldn't the third witness come to the court? ତୃତୀୟ ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିପାରିଲା ନାହିଁ? ତୃତୀୟ ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିପାରିଲା ନାହିଁ? କାହିଁକି ଆସିଲା ନାହିଁ ନା ତାର କିଛି ଅସୁବିଧା ଥିଲା। The third witness couldn't come to court because he had some problems. Because he had some problems. କାରଣ ତାର କିଛି ଅସୁବିଧା ଥିଲା, ଯୋଉଥିପାଇଁ କି ସେ ଆସିପାରିଲା ନାହିଁ। 7 ନମ୍ବର ପ୍ରଶ୍ନ ଅଛି, What was the judge first question? ଜଜଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ମୁଁ ଏଟାକୁ ଆର୍ଲିୟର ଡିସ୍କସନ କରିଦେଇଛି। I have already discussed it earlier. ଜଜଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? କ'ଣ ଥିଲା? The first question of the judge was, when was the theft committed? ବା when was the theft made? କେତେବେଳେ ଚୋରି ହୋଇଥିଲା? ଚୋରି କେତେବେଳେ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? What did the witness reply? ଏହାର ଉତ୍ତର ୱିଟନେସ୍ ସାକ୍ଷୀ ଜଣକ, ଯୋଉ ପ୍ରଥମ ସାକ୍ଷୀ, କ'ଣ ରଖିଥିଲା? The witness replied that it was day. It was day. Witness ଜଣକ ଉତ୍ତର ଦେଲା ଯେ ଏହା ଦିନ ଥିଲା। 9 ନମ୍ବର ପ୍ରଶ୍ନ, What was the judge second question? ଜଜଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ନା ଚୋରି ସମୟରେ କେତେ ଲୋକ ଉପସ୍ଥିତ ଥିଲେ? The second question of the judge was, how many persons were there at the time of theft? How many persons were there at the time of theft? ଚୋରି ସମୟରେ କେତେ ଲୋକ ଉପସ୍ଥିତ ଥିଲେ? ଏଟା ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ବିଚାରପତି। What did the first witness reply? ପ୍ରଥମ ସାକ୍ଷୀ ଜଣକ ଏହାର କ'ଣ ଉତ୍ତର ଦେଲେ? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? The first witness replied that five means there were five persons present at the time of theft. ଚୋରି ସମୟରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ତାପରେ ପ୍ରଶ୍ନ ଜଜ୍ ଜଣକ କ'ଣ ପଚାରିଲେ? What was the judge third question? ଜଜ୍ ଜଣଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? ତୃତୀୟ ପ୍ରଶ୍ନ କ'ଣ ଥିଲା? The third question of the judge was, what was the color of the purse? What was the color of the purse? ପର୍ସର ରଙ୍ଗ କ'ଣ ଥିଲା? What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The first witness replied that it was black. But the first witness replied that the color of the purse was black. ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା ଯେ ପର୍ସର ରଙ୍ଗ କଳା ଥିଲା। ପିଲାମାନେ, ତୁମର ଏଇଟା କମ୍ପ୍ରିହେନ୍ସନ କ୍ୱେଶ୍ଚନ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ଆପଣମାନଙ୍କର କିଛି ବୁଝିବାର କିଛି ଅସୁବିଧା ରହୁଥାଏ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଲେଖି ଜଣେଇବେ, କିଛି ଯଦି ଦ୍ୱନ୍ଦ୍ୱ ରହୁଥାଏ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆପଣ ନୋଟିଫିକେସନ ମାଧ୍ୟମରେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇବାର ଆପଣ ହିଁ ହକଦାର ହେବେ। ପିଲାମାନେ, ତାର ପରବର୍ତ୍ତୀ ଲେସନ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଇଂରାଜୀର ପରବର୍ତ୍ତୀ ଲେସନ ଗୁଡ଼ିକୁ ଆମେ ଧୀରେ ଧୀରେ ଅଧ୍ୟୟନ କରିବା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିବାର କିଛି ଅସୁବିଧା ହେଉଥାଏ, ନିଶ୍ଚିତ ଭାବରେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଲେଖି ଜଣାଇବେ।